ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର୍ର ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ର ଗୋଟେ ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା, ଯେଉଁଟାକି 2026ରେ ଏକ୍ଜାମ୍ ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ପିଲାମାନେ 90% 2026ରେ ଆସିବାର ଚାନ୍ସ ଅଛି, କାରଣ ଏ କୋଶ୍ଚିନ୍ଟା 2019ରେ ଆସିଥିଲା, 2023ରେ ମଧ୍ୟ ବି ଆସିଥିଲା ଏ କୋଶ୍ଚିନ୍ଟା। ତୁମେ ଜାଣିଥିବ, +2ର ଯେତେ ସବୁ ଲଙ୍ଗ୍ କୋଶ୍ଚିନ୍ ସବୁ ପ୍ରିଭିୟସ୍ 2 ଇୟର୍ସ, 3 ଇୟର୍ସର କୋଶ୍ଚିନ୍ ରିପିଟ୍ ହେଉଛି। ତେଣୁକରି ଏଇଟା ତୁମ ପାଇଁ ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ବୋଲି ଭାବିଦିଅ। ଏଇଟାକୁ ଖାତାରେ ଭଲସେ ନୋଟ୍ କରିକି ତାକୁ ବାର ବାର ଘୋଷି ପକାଇକି ରିଭିଜନ୍ କରିଦିଅ, ଯାହାଫଳରେ ତୁମେ +2 କାଉନସିଲ୍ ଏକ୍ଜାମ୍ରେ ଯେପରି ପଏଣ୍ଟ ୱାଇଜ୍ ଦେଇଛି, ସେଇଭଳି ପଏଣ୍ଟ ୱାଇଜ୍ ଲେଖିଲେ ଏକ୍ଜାମିନର୍ ଭଲ ମାର୍କସ୍ ଦେବେ। ଏବେଠାରୁ ତୁମେ ପ୍ରିପେୟାର କରିବାରେ ଲାଗିପଡ଼। ତ ଡେରି ନକରି ଆଜିର ଏ ଲଙ୍ଗ୍ କୋଶ୍ଚିନ୍ଟା ଆରମ୍ଭ କରିବା। ଲଙ୍ଗ୍ କୋଶ୍ଚିନ୍ଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଲମ୍ବା ହୋଇଥିବାରୁ ହୋଇଯିବ, ତେଣୁକରି ଆମେ ତାକୁ ସର୍ଟରେ ମୁଁ କେବଳ ପଏଣ୍ଟ ଗୁଡ଼ା ପଢ଼ିଦେବି, ତୁମେ ସ୍କ୍ରିନସଟ୍ ମାରିକି ନିଜେ ଖାତାରେ ଲେଖିକି ତାକୁ ଘୋଷିଦେବ। ବୁଝିପାରିଲ? ତେବେ ଆମେ ବୁଝିବା କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ। ଭାରତରେ ଏପରି ଏକ ଶାସନ ପଦ୍ଧତି ପ୍ରଚଳିତ, ଯାହାକି ସମ୍ପୂର୍ଣ୍ଣ ଭାବେ ସଂଘୀୟ କିମ୍ବା ଐକିକ ନୁହେଁ। ଭାରତରେ ରାଷ୍ଟ୍ରୀୟ ଉନ୍ନତି ଦୃଷ୍ଟିରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରଶାସନିକ ସମନ୍ୱୟ ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଭାରତରେ ଗୋଟିଏ ଶାସନ ବ୍ୟବସ୍ଥା ଏମିତି ପ୍ରଚଳିତ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ସଂଘୀୟ, ସଂଘବାଦ କିମ୍ବା ଐକିକ ନୁହେଁ। ଭାରତରେ ରାଷ୍ଟ୍ରୀୟ ଉନ୍ନତି ଦୃଷ୍ଟିରୁ, ଅର୍ଥାତ୍ ଭାରତର ଉନ୍ନତି ଦୃଷ୍ଟିରୁ କେନ୍ଦ୍ର ଓ ରାଜ୍ୟ ସରକାର, କେନ୍ଦ୍ରରେ ରହିଲେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ରହିଲେ ମୁଖ୍ୟମନ୍ତ୍ରୀ, ସେ ଦୁଇ ଜଣ ସରକାରଙ୍କ ମଧ୍ୟରେ ସମନ୍ୱୟ ଅର୍ଥାତ୍ ସୁସମ୍ପର୍କ ରହିବା ଉଚିତ। ସେଥିଲାଗି ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବ୍ୟବସ୍ଥା ସୃଷ୍ଟି ହୋଇଛି। ଏବେ ମୁଁ ଖାଲି ପଏଣ୍ଟ ଗୁଡ଼ାକ କହିଦେଲି, ତୁମେ ସ୍କ୍ରିନସଟ୍ ମାରିକି ତାକୁ ଲଙ୍ଗ୍ କୋଶ୍ଚିନ୍କୁ ଖାତାରେ ନୋଟ୍ କରିକି ଲେଖିଦେବ। ପ୍ରଥମ ପ୍ରଶାସନିକ ସମ୍ପର୍କ ପଏଣ୍ଟ ହେଉଛି କ୍ଷମତା ବଣ୍ଟନ। ଦ୍ୱିତୀୟ ପଏଣ୍ଟ ହେଉଛି କେନ୍ଦ୍ରୀୟ ଆଧିପତ୍ୟ। ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ତୃତୀୟ ପଏଣ୍ଟ ହେଉଛି କେନ୍ଦ୍ରର ନିର୍ବିଘ୍ନ କ୍ଷମତା। ବୁଝିପାରିଲ? ତୃତୀୟ ପଏଣ୍ଟ କ'ଣ ଅଛି? କେନ୍ଦ୍ରର ନିର୍ବିଘ୍ନ କ୍ଷମତା। ଚତୁର୍ଥ ପଏଣ୍ଟ, କେନ୍ଦ୍ରର ନିର୍ଦ୍ଦେଶ ମାନିବାକୁ ବାଧ୍ୟ କିଏ ନା ରାଜ୍ୟ ସରକାର। ରାଜ୍ୟ ସରକାର କେନ୍ଦ୍ର ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ ଅଟନ୍ତି। ପଞ୍ଚମ ପଏଣ୍ଟ, କ୍ଷମତା ପ୍ରଦାନ। ଷଷ୍ଠ ପଏଣ୍ଟ, କେନ୍ଦ୍ରୀୟ ପୋଲିସ ମୁତୟନ। ସପ୍ତମ ପଏଣ୍ଟ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆନ୍ତଃରାଜ୍ୟ ପରିଷଦ। ଏଇଟା ପିଲାମାନେ ସର୍ଟ କୋଶ୍ଚିନ୍ ଆସିପାରେ। ସମ୍ବିଧାନର 223 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆନ୍ତଃରାଜ୍ୟ ପରିଷଦ, ଆନ୍ତଃରାଜ୍ୟ ମଧ୍ୟରେ ଥିବା ବିବାଦର ଅନୁସନ୍ଧାନ କରି ତାକୁ ସମାଧାନ କରିବା ପାଇଁ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି। ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ଆସିବ। ରାଷ୍ଟ୍ରପତି କିଏ ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି ନା ରାଷ୍ଟ୍ରପତି। କେତେତମ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ଗଠନ କରିଥାନ୍ତି? ଧାରା 223 ଅନୁସାରେ। ପିଲାମାନେ, ଏଇଟା ମନେ ରଖିଥାଅ, ଧାରା 223 ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରନ୍ତି। 8 ନମ୍ବର ପଏଣ୍ଟ ଦେଖିବା। 8 ନମ୍ବର ପଏଣ୍ଟ ରହିଛି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ। ଏଇଟା ବି ଇମ୍ପୋର୍ଟାଣ୍ଟ। ଧାରା 262 ଅନୁସାରେ, କେତେ ନା ଧାରା 262 ଅନୁସାରେ ପ୍ରଧାନମନ୍ତ୍ରୀ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ କରିଥାନ୍ତି। ସ୍କ୍ରିନସଟ୍ ମାରିଦିଅ ପିଲାମାନେ, ଏଗୁଡ଼ିକ ତୁମକୁ ସୁବିଧା ହେବ। ତାପରେ 9 ନମ୍ବର ପଏଣ୍ଟ ରହିଛି ସର୍ବଭାରତୀୟ ଚାକିରି ସେବା। ସମ୍ବିଧାନର ଧାରା 312 ଅନୁସାରେ ସର୍ବଭାରତୀୟ ଚାକିରି ଯଥା IAS, IPS, IFS ଇତ୍ୟାଦି ସଂସଦ ଦ୍ୱାରା ସୃଷ୍ଟି ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ। ଧାରା 312 ଅନୁସାରେ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି ହୋଇଥାଏ। 10 ନମ୍ବର ପଏଣ୍ଟ, ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି। ଆମ ପ୍ରତ୍ୟେକ ରାଜ୍ୟରେ ତୁମେ ଜାଣିଥିବ ରାଜ୍ୟପାଳ ଥାନ୍ତି। ସେ ପ୍ରଶାସନିକ ସମ୍ପର୍କ ଦୃଷ୍ଟିରୁ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି, ଅର୍ଥାତ୍ ରାଜ୍ୟପାଳ ରାଜ୍ୟରେ ଥାଇକି କେନ୍ଦ୍ର ସରକାରଙ୍କର କାର୍ଯ୍ୟ କରିଥାନ୍ତି। କେନ୍ଦ୍ରରେ ପ୍ରତିନିଧି ହେଲା ଭଳି ସେ କାର୍ଯ୍ୟ କରିଥାନ୍ତି। ସେ ରାଜ୍ୟରେ ପ୍ରତି 15 ଦିନରେ ଥରେ ଗୁପ୍ତ ସମ୍ପର୍କ ଯାଇକି ରାଷ୍ଟ୍ରପତିଙ୍କୁ ଜଣାଇଥାନ୍ତି। ସବୁଠୁ ଶେଷ ପ୍ରଶାସନିକ ସମ୍ପର୍କର ପଏଣ୍ଟଟି ରହୁଛି ଜରୁରୀକାଳୀନ ପରିସ୍ଥିତି। ଏଇଥିରୁ ବି ସର୍ଟ କୋଶ୍ଚିନ୍ ପିଲାମାନେ ଆସିବ। ସମ୍ବିଧାନର ଧାରା 352, 356, 360 ଅନୁସାରେ ରାଷ୍ଟ୍ରପତି ଯଥାକ୍ରମେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥାନ୍ତି। ଏହି ଜରୁରୀ ପରିସ୍ଥିତିରେ କେନ୍ଦ୍ର ରାଜ୍ୟ ଉପରେ ଆଧିପତ୍ୟ ବିସ୍ତାର କରିଥାଏ। ପିଲାମାନେ, ସର୍ଟ କୋଶ୍ଚିନ୍ ବନିପାରିବ ଏଠୁ। ରାଷ୍ଟ୍ରପତି 352 ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। 356 ଅନୁସାରେ ରାଜ୍ୟ ଜରୁରୀ ପରିସ୍ଥିତି, ଯେଉଁଟାକି ରାଷ୍ଟ୍ରପତି ଶାସନ କୁହାଯାଉଛି। ଧାରା 360 ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ସର୍ବଭାରତୀୟ ସମ୍ମିଳନୀ। ବିଭିନ୍ନ ସର୍ବଭାରତୀୟ ସମ୍ମିଳନୀ ଯଥା ରାଜ୍ୟପାଳ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ସମ୍ମିଳନୀ, ବାଚସ୍ପତି ସମ୍ମିଳନୀ, ମୁଖ୍ୟ ଶାସନ ସଚିବ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ରାଜ୍ୟ ଉପରେ ତା'ର ପ୍ରଭାବ ବିସ୍ତାର କରିଥାଏ। ଏଇ 12ଟା ପଏଣ୍ଟ ପିଲାମାନେ ଯଦି ତୁମେ ଲେଖିଦେବ, ତେବେ ଏକ୍ଜାମିନର ଭଲ ମାର୍କସ୍ ଦେବେ। ଆଶା କରୁଛି ଏଇ ଲଙ୍ଗ୍ କୋଶ୍ଚିନ୍ଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। ତଥାପି ତୁମେ ଆଉ ଥରେ ସ୍କ୍ରିନସଟ୍ କରିଦିଅ, ଖାତାରେ ଭଲସେ ଲେଖିକି ଘୋଷିକି ପ୍ରିପେୟାର କରିଦେବ। ରହିଲି, ଧନ୍ୟବାଦ।